ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି 19 ଜୁନ୍ ଶନିବାରର ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଦ୍ୱିତୀୟବାର ଜାତିସଂଘର ସେକ୍ରେଟାରୀ ଜେନେରାଲ ନିର୍ବାଚିତ ହେଲେ ଆଣ୍ଟୋନିଓ ଗୁଟେରେସ୍। ନ୍ୟୁୟର୍କ, ମିଳିତ ଜାତିସଂଘ ସାଧାରଣ ସଭା ଶୁକ୍ରବାର ଆଣ୍ଟୋନିଓ ଗୁଟେରେସଙ୍କୁ ଦ୍ୱିତୀୟବାର ଲାଗି ସେକ୍ରେଟାରୀ ଜେନେରାଲ ମନୋନୀତ କରିଛନ୍ତି। 193 ସଦସ୍ୟ ବିଶିଷ୍ଟ ବିଶ୍ୱ ସଂଗଠନର ଶୀର୍ଷ ପଦରେ ଗୁଟେରେସଙ୍କୁ ଆଉ 5 ବର୍ଷ ସମୟ ଦେଇଛି। ଆସେମ୍ବ୍ଲି ସଭାପତି ଭୋଲକାନ ବୋଜକିର ଗୁଟେରେସଙ୍କ ପୁନର୍ନିର୍ବାଚନ ଘୋଷଣାକୁ ଉପସ୍ଥିତ ରାଷ୍ଟ୍ରଦୂତମାନେ କରତାଳିରେ ସ୍ୱାଗତ କରିଛନ୍ତି। ଡବ୍ଲ୍ୟୁଟିସିର ଫାଇନାଲ, ବର୍ଷାରେ ଧୋଇଗଲା ପ୍ରଥମ ଦିନର ଖେଳ। ମ୍ୟାଚ୍ 5 ଦିନ ନୁହେଁ, ଏବେ 6 ଦିନ ପର୍ଯ୍ୟନ୍ତ ଚାଲିବ। ସାଉଥମ୍ପଟନ୍, କ୍ରିକେଟ ପ୍ରେମୀଙ୍କ ପାଇଁ ନିରାଶାଜନକ ଖବର। ଲଗାଣ ବର୍ଷା କାରଣରୁ ସାଉଥମ୍ପଟନରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲାର ପ୍ରଥମ ଦିନର ଖେଳ ଧୋଇ ହୋଇ ଯାଇଛି। ବର୍ଷା ଯୋଗୁଁ ପ୍ରଥମ ଦିନର ଖେଳ ବାତିଲ କରାଯାଇଛି। ସେହିପରି ଟସ୍ ମଧ୍ୟ ପଡ଼ି ପାରି ନାହିଁ। ଅମ୍ପାୟାର ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:15ରେ ପଡ଼ିଆ ନିରୀକ୍ଷଣ କରିବା ପରେ ପ୍ରଥମ ଦିନର ଖେଳ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମ୍ୟାଚର ଗୋଟିଏ ଦିନ ପୂର୍ବରୁ ସାଉଥମ୍ପଟନରେ କ୍ରମାଗତ ବର୍ଷା ଜାରି ରହିଛି। ଅବସ୍ଥାରେ ସୁଧାର ନଆସିବା ଏବଂ ଓଦା ଆଉଟଫିଲ୍ଡ କାରଣରୁ ବାଧ୍ୟ ହୋଇ ଅମ୍ପାୟାର ପ୍ରଥମ ଦିନର ଖେଳ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ cricket control board BCCI tweet ଜରିଆରେ ଏହା ସୂଚନା ଦେଇଛନ୍ତି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ମଧ୍ୟ ସାଉଥମ୍ପଟନରେ ବର୍ଷା ଲାଗି ରହିଥିଲା। ଆସନ୍ତାକାଲି ଇଂଲଣ୍ଡ ସମୟ ସକାଳ 10:30ରେ ମ୍ୟାଚ୍ ଆରମ୍ଭ ହେବ। କିନ୍ତୁ ଏଥିରେ କ୍ରିକେଟ ପ୍ରେମୀଙ୍କୁ ଅଧିକ ନିରାଶ ହେବାକୁ ଆବଶ୍ୟକତା ନାହିଁ। ବର୍ଷା କି ଅନ୍ୟ କାରଣ ପାଇଁ ଖେଳ ସମୟ ନଷ୍ଟ ହେଲେ ଏହାର ଭରଣା ପାଇଁ ଜୁନ୍ 23 ତାରିଖକୁ ରିଜର୍ଭ ଡେ ଭାବେ ରଖାଯାଇଛି। ଆଇସିସି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ସାଉଥମ୍ପଟନରେ ପ୍ରଥମ ଦିନରେ ବର୍ଷା ପରେ ଏବେ ଫାଇନାଲ ମ୍ୟାଚରେ ରିଜର୍ଭ ଡେର ବ୍ୟବହାର କରାଯିବ। କରୋନା କାଳରେ ଅନୁଷ୍ଠିତ ହେବ ସଂସଦର ମୌସୁମୀ ଅଧିବେଶନ। ଲୋକସଭା ବାଚସ୍ପତି କହିଲେ, ସବୁ ସାଂସଦଙ୍କ ସରିଛି ଟିକାକରଣ। ନୂଆଦିଲ୍ଲୀ, ଦେଶରେ କରୋନା ଦ୍ୱିତୀୟ ଲହର ଥମିବା ପରେ ସଂସଦର ମୌସୁମୀ ଅଧିବେଶନ ଆୟୋଜନ ନେଇ ଏବେ ଆଶା କରାଯାଉଛି। ତେବେ ଏଥିପାଇଁ ସଂସଦ ପ୍ରସ୍ତୁତ ଥିବା କହିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଓ ମନ୍ତ୍ରିମଣ୍ଡଳ ଉପସମିତି ଯେବେ ଚାହିଁବେ ମୌସୁମୀ ଅଧିବେଶନ ଲାଗି ତିଥି ଘୋଷଣା ହେବ ବୋଲି ସେ କହିଛନ୍ତି। ସଂସଦରେ କୋଭିଡ ଗାଇଡଲାଇନ ପାଳନ ହେବ। ଏଥିପାଇଁ ଆମର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ସଂସଦ ଅଧିବେଶନରେ ଅଂଶଗ୍ରହଣ କରିବାକୁ ଥିବା 445 ଜଣ ସାଂସଦଙ୍କ ଟିକାକରଣ ହୋଇସାରିଛି। ସେହିପରି ସଂସଦ ସଚିବାଳୟର ସମସ୍ତ କର୍ମଚାରୀ ମଧ୍ୟ ଟିକାକରଣ କରାଇ ସାରିଛନ୍ତି। ଏହାବାଦ୍ ଯେଉଁ ସାଂସଦ ଓ ସଂସଦ କର୍ମଚାରୀଙ୍କ ଟିକାକରଣ ନ ହୋଇଛି, ଜୁନ୍ 21ରୁ ସେମାନଙ୍କ ଟିକାକରଣ କରାଯିବ ବୋଲି ବାଚସ୍ପତି କହିଛନ୍ତି। ଦିଲୀପ ତିର୍କୀ ଆଡହକ୍ କମିଟିର ଚେୟାରମ୍ୟାନ ନିଯୁକ୍ତି। ଭୁବନେଶ୍ୱର, ବହୁ ବାଦବିବାଦ ଓ ବିରୋଧର ସ୍ୱର ଉଠିବା ପରେ ବାଟକୁ ଆସିଲା ହକି ଇଣ୍ଡିଆ। ଏଥିସହ ବଦଳିଲା ହକି ଇଣ୍ଡିଆ ଆଡହକ୍ କମିଟିର ଚେୟାରମ୍ୟାନ। ପୂର୍ବତନ ଭାରତୀୟ ଅଧିନାୟକ ତଥା ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କୁ ଏବେ ଓଡ଼ିଶା ଆଡହକ୍ କମିଟିର ଚେୟାରମ୍ୟାନ ଭାବେ ନିଯୁକ୍ତି କରିଛି ହକି ଇଣ୍ଡିଆ। କିଛି ଦିନ ପୂର୍ବରୁ ହକି ଇଣ୍ଡିଆ ଭୋଳାନାଥ ସିଂଙ୍କୁ ଅଧ୍ୟକ୍ଷ ପଦରେ ନିଯୁକ୍ତି ଦେଇଥିଲେ। କିନ୍ତୁ ଏହାକୁ ନେଇ ବିବାଦ ଦେଖାଦେଇଥିଲା। କିମ୍ବଦନ୍ତୀ ଦିଲୀପ ତିର୍କୀଙ୍କୁ କମିଟି କେବଳ ସଦସ୍ୟ କରିଥିଲା। ଏହାକୁ ନେଇ ସାରା କ୍ରୀଡ଼ା ଜଗତରେ ପ୍ରତିବାଦର ସ୍ୱର ଦେଖାଦେଇଥିଲା। ଫଳରେ ନିଜ ନିଷ୍ପତ୍ତି ଉପରେ ପୁନର୍ବାର କରିବାକୁ ବାଧ୍ୟ ହୋଇଥିଲା ହକି ଇଣ୍ଡିଆ। ଶୁକ୍ରବାର ହକି ଇଣ୍ଡିଆ ଦିଲୀପ ତିର୍କୀଙ୍କୁ ଆଡହକ୍ କମିଟିର ଚେୟାରମ୍ୟାନ ଭାବେ ନିଯୁକ୍ତି କରିଛି। ସେହିପରି ପୂର୍ବରୁ ଆଡହକ୍ କମିଟିର ଚେୟାରମ୍ୟାନ ହୋଇଥିବା ଭୋଳାନାଥ ସିଂଙ୍କୁ ଆଡହକ୍ କମିଟିର ସଦସ୍ୟ କରାଯାଇଛି। କ୍ରୀଡ଼ା ବିଭାଗ ଉପସଚିବ ଶୈଳେନ୍ଦ୍ର ଜେନା, ରାଜେନ୍ଦ୍ର ପାଣି, ଆର.କେ. ଶ୍ରୀବାସ୍ତବ ଓ ଅଦିପ ଦାସ ମଧ୍ୟ ଆଡହକ୍ କମିଟିର ସଦସ୍ୟ ନିଯୁକ୍ତି ହୋଇଛନ୍ତି। ଭ୍ୟାକ୍ସିନ ନେଉଥିବା ଲୋକଙ୍କ ହସ୍ପିଟାଲରେ ଭର୍ତ୍ତି ହେବାର ସମ୍ଭାବନା 80% କମ୍, ଦରକାର ହେବନି ଅକ୍ସିଜେନ: ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନୂଆଦିଲ୍ଲୀ, ଭାରତରେ କରୋନାର ଦ୍ୱିତୀୟ ଲହର ଉପରେ ବ୍ରେକ୍ ଲାଗିଛି। ସୁସ୍ଥଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। କରୋନାର ଜୋରଦାର ମୁକାବିଲା ପାଇଁ ଦେଶର ଟିକାକରଣ ଯୁଦ୍ଧକାଳୀନ ସ୍ତରରେ ଜାରି ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଛନ୍ତି, ମେ 3 ପରଠୁ ଦେଶର ସ୍ୱାସ୍ଥ୍ୟ ବଢ଼ି 96 ପ୍ରତିଶତରେ ପହଞ୍ଚିଛି। ଅନ୍ୟପଟେ ପଜିଟିଭ ହାର ହ୍ରାସ ଦେଖିବାକୁ ମିଳିଛି। ଜୁନ୍ 11ରୁ 17 ତାରିଖ ମଧ୍ୟରେ 513 ଜିଲ୍ଲାରେ ପଜିଟିଭ ହାର 5 ପ୍ରତିଶତରୁ ମଧ୍ୟ କମ୍ ରହିଥିଲା। ଗତ 24 ଘଣ୍ଟାରେ ଦେଶର 62,480 ନୂତନ ସଂକ୍ରମିତ ଚିହ୍ନଟ ହୋଇଥିବା ଅଗ୍ରୱାଲ କହିଛନ୍ତି। ଗତ 11 ଦିନରେ ନୂତନ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷରୁ କମ୍ ରହିଛି। ଏହା ମଧ୍ୟରେ ନୀତି ଆୟୋଗର ସଚିବ ଭିକେ ପଲ୍ ଶୁକ୍ରବାର ଟିକା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପଲ୍ କହିଛନ୍ତି, ଟିକା ନେଉଥିବା ବ୍ୟକ୍ତିଙ୍କ ଅକ୍ସିଜେନ ଆବଶ୍ୟକତା ସମ୍ଭାବନା ମାତ୍ର 8% ରହିଛି। ସେହିପରି କରୋନା ଟିକା ନେଉଥିବା ବ୍ୟକ୍ତି ମେଡିକାଲରେ ଆଡମିସନ ହେବାର ସମ୍ଭାବନା 70ରୁ 80% କମ୍ ରହିଛି। ଆଇସିୟୁରେ ଆଡମିଟ୍ ହେବାର ବିପଦ କେବଳ 6% ରହିଥିବା ପଲ୍ କହିଛନ୍ତି। ଗ୍ରାମାଞ୍ଚଳରେ 18 ବର୍ଷରୁ କମ୍ ଆୟୁ ବର୍ଗର ପିଲାଙ୍କଠାରେ ସେରୋପଜିଟିଭିଟି ହାର 56% ଏବଂ 18 ବର୍ଷରୁ ଅଧିକ ବର୍ଗଙ୍କଠାରେ ଏହାର ହାର 66% ରହିଥିବା ପଲ୍ କହିଛନ୍ତି।